ଆଚ୍ଛା, 3 ନମ୍ବର, ଯେପରି ସିନ୍ଧୁ ସେପରି ଇନ୍ଦୁ, ସେମିତି ଆଉ କ'ଣ? ଧରା, ଖରା, ଗରା। ଧନ କ'ଣ ହେଇପାରିବ ନା ବନ, ମନ। ନର କ'ଣ ହେଇପାରିବ? ସର, ଘର। 4 ନମ୍ବର ଦେଲା, ତାହେଲେ କ'ଣ ନା ତାର ସେମ୍ ମିନିଂ ଲେଖିବ। ଧରା ପୃଥିବୀ, ତୋଫା ଉଜ୍ଜଳ। ଧରାର ଅର୍ଥ କ'ଣ? ପୃଥିବୀ। ତୋଫା ଅର୍ଥ ଉଜ୍ଜଳ। ବିନାଶୀ ଦୂର କରି। କ୍ଷିତି ପୃଥିବୀ। ସୁଗତି ଭଲ ଗତି। ମର୍ତ୍ତ୍ୟ ପୃଥିବୀ। ତାପରେ ଆସିଲା 5 ନମ୍ବର, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ତାର ଯେଉଁ ଅଧା ଅଧା ନଥିଲା, ଡ୍ୟାସ୍ ପୂରଣ ଦେଇଥିଲା, ସେଇଟା ଫିଲ୍ଅପ୍ ହେଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତାପରେ 6 ନମ୍ବର ଦେଲା, ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। ତାହେଲେ ସେଇ ଯେଉଁ ଲାଇନ୍ ଦେଇଥିଲା, ତାର ଅର୍ଥକୁ 5 ଧାଡ଼ିରେ ଲେଖିବା ପାଇଁ ଦେଇଛି। ବଣରେ ଥିବା ଗଛରୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। ଗଛ ଗୁଡ଼ିକରୁ ଲୋକମାନେ ଆହାର ପାଇଁ ସୁମିଷ୍ଟ ଫଳ ପାଇଥାନ୍ତି। ବଣରେ ଥିବା ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ମୂଲ୍ୟବାନ ସମ୍ପତ୍ତିକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ। 7 ନମ୍ବର ଦେଲା, ତାର କେଉଁ କଥାରେ ଲେଖା ହେଇଛି ମାନବକୁ ହିତ ସାଧନ କରିବା କଥା କୁହାଯାଇଛି? ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧିପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। ଆଚ୍ଛା, ତାପରେ 8 ନମ୍ବର ଦେଲା କ'ଣ ନା ଧରା। ଧରାର 3ଟା ସେମ୍ ମିନିଂ ଲେଖିବ। ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ନାହିଁ ତ, ତାର ଅର୍ଥ ସମାନ ଥିବା ଶବ୍ଦ ଲେଖିବ। ଧରା ପୃଥିବୀ, ଧରିତ୍ରୀ, ଧରଣୀ। ବନ କ'ଣ ହେଇପାରିବ? ଜଙ୍ଗଲ, ଅରଣ୍ୟ, କାନନ। ନର, ନରର କ'ଣ ହେଇପାରିବ? ମନୁଷ୍ୟ, ମାନବ, ମନୁଜ, ମଣିଷ, ଏସବୁ ହେଇପାରିବ। Okay, thank you.